ଦର୍ଶକ ବନ୍ଧୁ, ଆଉ ଆମ ଗହଣରେ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ବର୍ତ୍ତମାନ ବାସଭବନରେ ମଧ୍ୟ ଅନେକ ଭିଡ଼, କାରଣ ଆମେ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳ ସାଂସଦଙ୍କ ସହିତ ଆଲୋଚନା କରୁଥିଲେ, ଯିଏକି କିଛି ସମୟ ତଳେ ଶେଷ ଦର୍ଶନ କରି ଫେରିଛନ୍ତି ଏବଂ ଅନେକ ନେତା, ଅନେକ ମନ୍ତ୍ରୀ, ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଭିଡ଼ ଜମୁଛି ଶେଷ ଦର୍ଶନ କରିବା ପାଇଁ। ଏବଂ ଯାହା ସୂଚନା ଦେଇଛନ୍ତି କନ୍ଧମାଳ ସାଂସଦ, ସମ୍ଭବତଃ ଆଉ କିଛି ସମୟ ପରେ ବା 3ଟା 4ଟା ପରେ ହୁଏତ ତାଙ୍କ ପାର୍ଥିବ ଶରୀର ଓଡ଼ିଶା ଅଭିମୁଖେ ଆସିପାରେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। କାରଣ ଦୁଇ ଦୁଇ ଥରର ସାଂସଦ, ଏହା ବାଦ ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ତେଣୁ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ସୀମିତ ନଥିଲେ ବା ସୀମାବଦ୍ଧ ନଥିଲେ, ସାରା ଓଡ଼ିଶାରେ ସେ କାର୍ଯ୍ୟ କରୁଥିଲେ। ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ଏକ ମହାନ ରାଜନେତା ତଥା ବିଶିଷ୍ଟ ରାଜନେତାକୁ ଦେଶ ଆଜି ହରେଇଛି, ଏ ରାଜ୍ୟ ଆଜି ହରେଇଛି। ଏବଂ ଯେହେତୁ ଆମେ ଓଡ଼ିଶାବାସୀ ଏବଂ ଓଡ଼ିଶାରେ ତାଙ୍କର ଜନ୍ମ, ସେଥିପାଇଁ ଆମେ ଅନେକ ମାତ୍ରାରେ ଦୁଃଖିତ ଏବଂ ମର୍ମାହତ। ଆମେ ଚାରିଆଡ଼େ ଦେଖୁଛେ ଅନେକ ରାଜନେତା ବା ବ୍ୟକ୍ତିବିଶେଷ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି। ଅନିଲ ବାବୁ, ଏ କ୍ଷତି ତ ନିଶ୍ଚୟ ଅପୂରଣୀୟ କ୍ଷତି ଏବଂ ଆମ ପିଢ଼ି ବା ଆମ ଜେନେରେସନ୍ ହୁଏତ ଆମେ ସେ ଅତୀତର କଥା ଦେଖିନେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜାଗାରେ ଅଛି ତାର ସ୍ଥିତି ଆମେ ଦେଖୁଛେ। ଅତୀତକୁ କେମିତି ମନେ ପକେଇବେ ଏବଂ ଅତୀତ ସହିତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ କେମିତି ସଂଯୋଗ କରାଇବେ?
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ସାରା ଓଡ଼ିଶା ପାଇଁ ଗୋଟେ ବହୁତ ଦୁଃଖଦ ଖବର ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ, ଠିକ କଥା ଯେ ଆମ ଜେନେରେସନ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ରାଜନୀତି ସମୟରେ ଆମେ ସେ ଦେଖିନୁ, କିନ୍ତୁ ଆମେ ସେଇ ସମୟରେ ଯୋଉ ରାଜନୀତିକ ସ୍ଥିତି ଆଉ ଦେବେନ୍ଦ୍ର ପ୍ରଧାନଙ୍କର ଯୋଉ ସଂଗଠନ ପ୍ରତି ତ୍ୟାଗ ଏବଂ ଲୋକଙ୍କ ପ୍ରତି ଯୋଉ ସମର୍ପଣ ଭାବନା, ସେଇଟା ଆମେ ଅନୁଭବ କରୁଛୁ। ମୁଁ ଆପଣଙ୍କୁ ଦୁଇ ତିନିଟି କଥା ଖାଲି କହିବା ପାଇଁ ଚାହେଁ। ଆପଣ ଭାବନ୍ତୁ, ସେ ସମୟରେ ଓଡ଼ିଶାରେ ବହୁତ କମ ମେଡିକାଲ ସିଟ୍ ଥିଲା। ସେ ସମୟରେ ଡାକ୍ତରୀ ଆସନଟି ପାଇବା ବି ବହୁତ ବଡ କଥା ଥିଲା। ସେ ସମୟରେ 66 ମସିହାରେ ସେ ଏସସିବି ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କଲେ ଏବଂ 73 ମସିହାରେ ଚାକିରି ସ୍ୱେଚ୍ଛାକୃତ ଭାବରେ ଛାଡିଦେଲେ ସମାଜ ସେବା କରିବା ପାଇଁ। ଏବଂ 80 ମସିହା, ଯୋଉ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଅତି ନଗଣ୍ୟ ଥିଲା, ବହୁତ ଦୁର୍ବଳ ସ୍ଥିତିରେ ଥିଲା, ସେ ସମୟରେ ସିଏ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ରାଜନୈତିକ ଦଳକୁ ବାଛିଲେ। ସେ ସମୟରେ ସେ ଯୋଉ ଡାକ୍ତରୀ ସେବାରେ ଥିଲେ, ସୁନାମଧନ୍ୟ ଡାକ୍ତର ଭାବରେ ସେ ଅଞ୍ଚଳରେ ମାନେ ପ୍ରତିଷ୍ଠା ପାଇସାରିଥିଲେ। ସେ ଚାହିଁଥିଲେ ଅନ୍ୟ ଦଳକୁ ଯାଇପାରିଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରରେ ଆକର୍ଷିତ ଥିଲେ, ସେ ବିଚାରଧାରାରେ କାମ କରୁଥିଲେ। ସେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟି ଆଜି ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ ସେ ଭାରତୀୟ ଜନତା ପାର୍ଟି ହିଁ ରୁ ରାଜନୀତି ଆରମ୍ଭ କଲେ। କଣ ଆପଣ ଭାବନ୍ତୁ, ଗୋଟେ ମଣ୍ଡଳ ସଭାପତିରୁ ପରବର୍ତ୍ତୀ ସମୟରେ ସେ ତିନି ତିନି ଥର ରାଜ୍ୟ ସଭାପତି ହେଲେ, କେନ୍ଦ୍ରୀୟ ଉପସଭାପତି ହେଲେ, ଦୁଇ ଦୁଇ ଥର ସାଂସଦ ହେଲେ ଏବଂ କେନ୍ଦ୍ରମନ୍ତ୍ରୀ ହେଲେ। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ମାନେ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଲୋକ ଯିଏ ମଣ୍ଡଳ ସଭାପତିରୁ ଯାଇକିରି ମାନେ ତୃଣମୂଳ ସ୍ତରରୁ ରାଜନୀତି ବ୍ୟବସ୍ଥାର ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଇ ଯୋଉ ଯାତ୍ରା, ଏଇ ଯାତ୍ରା ଭିତରେ ଦେବେନ୍ଦ୍ର ପ୍ରଧାନଙ୍କ ସହିତ ପରିଚିତ ଅନେକ ଲୋକଙ୍କ ସାଙ୍ଗରେ ମୁଁ ତାଙ୍କ କଥା ଶୁଣିଛି, ତାକୁ ଯୋଉ ଥରେ ଦୁଇ ଥର ଭେଟିଛି, ଅଳ୍ପ ସମୟ ପାଇଁ ହଉ ପଛେ କଥା ହେବାର ସୁଯୋଗ ମିଳିଛି। ଏତେ ଅମାୟିକ ବ୍ୟବହାର ଏବଂ କଥାବାର୍ତ୍ତାରେ ଯୋଉ ପ୍ରଭାବ ଜଣେ ବ୍ୟକ୍ତି ଉପରେ ପଡେ, ସେ ପ୍ରକାର ଦକ୍ଷତା, କ୍ଷମତା ଦେବେନ୍ଦ୍ର ପ୍ରଧାନଙ୍କ ପାଖରେ ଥିଲା। ଏବଂ ତାଙ୍କର ରାଜନୀତି ଜୀବନ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 80 ମସିହାରୁ ଦଳକୁ କୋଉଭଳି ସେ ଷ୍ଟ୍ରଗଲ କରିଥିବେ, ଦଳକୁ କୋଉଭଳି ଭାବରେ ଠିଆ କରିବା ପାଇଁ କୋଉଭଳି ପରିଶ୍ରମ କରିବା ପାଇଁ ପଡିଥିବ। ସେ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଘର ଘର, ଗାଁ ଗାଁ, ପରିବାର ପରିବାର, ସହର ସହର ବୁଲିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତିଆରି କରିଛନ୍ତି। ଆଜି ବି ଯଦି ଆପଣ ରାଜ୍ୟ ବିଜେପିରେ ଅନେକ ବଡ ନେତା ଅଛନ୍ତି, ଯେଉଁମାନଙ୍କୁ ନିଜେ ଦେବେନ୍ଦ୍ର ପ୍ରଧାନ ହାତ ଧରିକି ରାଜନୀତିକୁ ଆଣିଥିଲେ ଏବଂ ଜିଲ୍ଲା ସଭାପତି ଭାବରେ ଢେଙ୍କାନାଳରେ ହଉ, ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ଭାବରେ ସାରା ଓଡିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ନେତା ତିଆରି କରିବା, ଟିକେଟ ଦବା, ଏଥିରେ ଦେବେନ୍ଦ୍ର ପ୍ରଧାନଙ୍କର ତ୍ୟାଗ ଏବଂ ଦେବେନ୍ଦ୍ରଙ୍କ ପରିଶ୍ରମ, ଏହାର କୌଣସି ପ୍ରକାର ତୁଳନା ନାହିଁ। ଏବଂ ଡାକ୍ତରୀ ସେବାରୁ ସିଏ ଯାହା ବି କିଛି ରୋଜଗାର କରୁଥିଲେ ଯେତେବେଳେ, ତାକୁ ସବୁ ପଇସାକୁ ସେ ସଂଗଠନରେ ଲଗାଉଥିଲେ, ସେବା କାମରେ ଲଗାଉଥିଲେ, ସାମାଜିକ କାମରେ ଲଗାଉଥିଲେ। ତ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ରାଜନେତା ମୁଁ ଭାବୁଛି ଯେ ଓଡିଶା ନୁହଁ, ଭାରତ ବର୍ଷରେ ମଧ୍ୟ ବିରଳ। ଏବଂ ଗୋଟେ ଯୋଉ ତାଙ୍କର ଜୀବନର ଯାତ୍ରା, ଜଣେ ଡାକ୍ତରରୁ ମଣ୍ଡଳ ସଭାପତି ହେଇଭଳି ରାଜନୀତି ଆରମ୍ଭ କରିବା ଆଉ ରାଜନୀତିର ଶୀର୍ଷକୁ ଯାଇପାରିବା। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଅତ୍ୟନ୍ତ ପ୍ରିୟପାତ୍ର ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଯୋଉ ବାଜପେୟୀଙ୍କର ଯୋଉ ଭିଜନ ଥିଲା, ଯୋଉ ସ୍ୱର୍ଣ୍ଣ ଚତୁର୍ଭୁଜ, କନେକ୍ଟିଂ ଇଣ୍ଡିଆର ଯୋଉ ଭିଜନ ଥିଲା, ସେଇ ବିଭାଗର ମନ୍ତ୍ରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତ ସେଥିରୁ ଅନୁମାନ କରନ୍ତୁ।
ଯେ ବାଜପେୟୀଙ୍କର ଯୋଉ ଚାରି ପାଞ୍ଚଟି ବଡ କାମ ଦେଶରେ ହଉଥିଲା, ସେଥିରୁ ଗୋଟିଏ ନିଜେ ଦେବେନ୍ଦ୍ର ପ୍ରଧାନ ବୁଝୁଥିଲେ। ତେଣୁ ନିଶ୍ଚିତ ଭାବରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ସାରା ଓଡିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ଭାବୁଛି ଗୋଟେ ଭିଜନାରୀ ଲିଡର ଏବଂ ଯୋଉ ଯିଏ ରାଜନୀତିଟାକୁ ମାନେ ଗୋଟେ ଉଦାହରଣ ସୃଷ୍ଟି କରି ଯାଇଛନ୍ତି, ରାଜନୀତି ନେତାର ଜୀବନ କଣ ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ଯେବେ ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ରାଜନୀତି ଆରମ୍ଭ କଲେ, ନିଜେ ଦେବେନ୍ଦ୍ର ପ୍ରଧାନ ଚାହିଁଥିଲେ ଆଉ 10 ବର୍ଷ ରାଜନୀତି କରିପାରିଥାନ୍ତେ, କିନ୍ତୁ ସିଏ ନିଜେ ସ୍ୱେଚ୍ଛାକୃତ ଭାବରେ ବନ୍ଦ କଲେ। ତାମାନେ ଯୋଉ କଥା ଆମେ ଆଜି କହୁଛୁ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହୁଛନ୍ତି ଯେ ପରିବାରବାଦ ଫେସ୍ କରିବା ପାଇଁ ପଡିବ, ସେତେବେଳେ ଦେବେନ୍ଦ୍ର ପ୍ରଧାନ ଉଦାହରଣ ସାଜିଥିଲେ। ସେ ପ୍ରକାର ଉଦାହରଣ ସୃଷ୍ଟି କରି ଯେ ଯେତେବେଳେ ପରିବାରର ଆଉ କିଏ ରାଜନୀତିକୁ ଆସୁଛି, ସେ ନିଜେ ସ୍ୱେଚ୍ଛାକୃତ ଭାବରେ ବନ୍ଦ ମାନେ ରହିଗଲେ।
ବିଲକୁଲ, ତାଙ୍କର ନିସ୍ୱାର୍ଥପର ଭାବନା କଣ ଥିଲା, ଏହା ହିଁ ହେଉଛି ତାର ଉଦାହରଣ। ଏବଂ
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ପ୍ରାପ୍ତ ହେଉ, ବୈକୁଣ୍ଠ ପ୍ରାପ୍ତି ହେଉ ଏବଂ ସାରା ଆସନ୍ତାକାଲି ବା ଆଜି ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ ପୁରା ସୂଚନା ଆସିବ ଯେ ସାରା ଓଡିଶାକୁ ତାଙ୍କର ମୃତ ଶରୀର ଆସିବ ଏବଂ ସାରା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ମଧ୍ୟ ଆସିବାର ଅଛି।
ଅନିଲ ବାବୁ, ଆମେ ମଧ୍ୟ ଆଶା କରୁଛେ କି ତାଙ୍କ ପାର୍ଥିବ ଶରୀର ଓଡ଼ିଶା ଆସୁ, ପ୍ରତିଟି ଜାଗା ଯାଉ ଏବଂ ତାଙ୍କ ସହିତ ଯିଏମାନେ ସମ୍ପର୍କରେ ଥିଲେ, ଯିଏମାନେ ଶୁଭେଚ୍ଛୁ ଥିଲେ, ସମସ୍ତେ ଶେଷ ଦର୍ଶନ କରିବାର ସୁଯୋଗ ପାଆନ୍ତୁ, କାହା ମନରେ ମଧ୍ୟ ଅଫସୋସ ନ ରହୁ, ଏ ଆଶା ଆମେ କରୁଛେ। ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ବା 3 ଦଶନ୍ଧି 4 ଦଶନ୍ଧି ତଳେ ଭାରତୀୟ ଜନତା ପାର୍ଟି କ'ଣ ଅବସ୍ଥାରେ ଥିଲା, ସାଙ୍ଗଠନିକ ସ୍ଥିତି କ'ଣ ଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ହୁଏତ ସେ ସମୟରେ ଭାରତୀୟ ଜନତା ପାର୍ଟି ଏକଦା ସରକାରକୁ ଆସିବ, ଦାୟିତ୍ୱ ନେବ, ଏ ସମ୍ଭାବନା ମଧ୍ୟ କିଏ ଦେଖୁନଥିଲେ। କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏଥିରୁ ବୁଝାପଡ଼େ କି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତାଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଥିଲା।
ନାଇଁ, ନିଶ୍ଚିତ ଭାବରେ ଯୋଉ କଥା ମୁଁ ପ୍ରଥମରୁ କହୁଥିଲି ସେଇ କଥା ଯେ ସିଏ ସେ ସମୟରେ ତାଙ୍କର ଯୋଉ ସାମାଜିକ ପ୍ରତିପତ୍ତି ଥିଲା, ଜଣେ ଡାକ୍ତର ଭାବରେ ସୁନାମଧନ୍ୟ ଥିଲେ, ସେ ଚାହିଁଥିଲେ ଅନ୍ୟ ଦଳରୁ ମଧ୍ୟ ଯାଇପାରିଥାନ୍ତେ, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟି ଆସିଥିଲେ। ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପଦ୍ଧତି ଆକୁ ଆକର୍ଷିତ ହୋଇକରି ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେତେବେଳେ ତ ସ୍ୱାଭାବିକ କଥା ଯେ ସେତେବେଳେ ଆମେ ଦୁର୍ବଳ ସ୍ଥିତିରେ ଥିଲୁ, ସରକାର ଆସିବ ନ ଆସିବ ଏ ପ୍ରକାର କେହି ଭାବୁ କଳ୍ପନା କରିବା କଷ୍ଟ ଥିଲା ଯେ ଏ ସରକାର ଆସିବ ବୋଲି। କିନ୍ତୁ ସେ ସମୟରେ ସବୁ କିଛି ଛାଡି ଗୋଟେ ମଣ୍ଡଳ ସଭାପତି ଭଳି ତୃଣମୂଳ ସ୍ତରରୁ ସଂଗଠନ ଆରମ୍ଭ କରିବା, ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ହେବା ଏବଂ ରାଜ୍ୟ ସଭାପତି ହେବା, ଏଇଟା ପ୍ରମାଣିତ କରୁଛି ଯେ କେତେ ଶୃଙ୍ଖଳିତ ରାଜନୈତିକ ଜୀବନ ଆଉ କେତେ ସମର୍ପିତ ରାଜନୈତିକ ଜୀବନ ତାଙ୍କର ଥିଲା। ଏବଂ ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିର ଯଦି ଭୋଟ ବା ତାର ଯୋଉ ଗ୍ରାଫ ଦେଖିବେ, 80 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଦୟାରୁ କେବେ ଆମର ଗ୍ରାଫ ଡାଉନ ହେଇନାହିଁ, ଆମର ଭୋଟ ପରସେଣ୍ଟେଜ କେବେ କମି ନାହିଁ। ତେଣୁ ଶୂନରୁ ଆରମ୍ଭ ଯେବେ ଭାରତୀୟ ଜନତା ପାର୍ଟି ଓଡିଶାରେ ହେଇଥିଲା, ସେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓ ଅନ୍ୟମାନଙ୍କର ଅବଦାନ ସେଥିରେ ବହୁତ ଥିଲା। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେତେବେଳେ ଆଗ ଧାଡ଼ିରେ ଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡିଶାରେ ଶୂନରୁ ଯାତ୍ରା ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ କେନ୍ଦ୍ରରେ ସରକାର ହେଲା, ରାଜ୍ୟରେ ସରକାର ହେଲା, କିନ୍ତୁ ଯୋଉ ମୂଳଦୁଆ ଦିନେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ପକେଇଥିଲେ ଓଡିଶାରେ ଓ ଭାରତୀୟ ଜନତା ପାର୍ଟିକୁ ଗୋଟେ ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ହିସାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିଥିଲେ, ଯୋଉ ସମୟରେ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଲିଡରସିପ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଓଡିଶାରେ, ସେ ସମୟରେ ଦେବେନ୍ଦ୍ର ପ୍ରଧାନ ପାର୍ଟିକୁ ତାହା ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ମୁଁ ଜଣେ କାର୍ଯ୍ୟକର୍ତ୍ତା ଭାବରେ ଦେବେନ୍ଦ୍ର ପ୍ରଧାନଙ୍କ ପାଖରେ ଆମେ ଋଣୀ ସବୁବେଳେ ଯେ ଯୋଉ ସମୟରେ ବିଜେପିର ଯାତ୍ରା ଆରମ୍ଭ ହୋଇଥିଲା ଓଡିଶାରେ, ଯୋଉ ସମୟରେ ବିଜେପିକୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଲିଡରର ଆବଶ୍ୟକତା ଥିଲା, ସେ ସମୟରେ ଦେବେନ୍ଦ୍ର ପ୍ରଧାନ ନିଜର ସବୁ କିଛି ସ୍ୱାର୍ଥ, ବ୍ୟକ୍ତିଗତ କଥା ସବୁ ଛାଡିକିରି, ପରିବାର ଛାଡିକିରି ଆସିକିରି ଦଳ ପାଇଁ କାମ କରୁଥିଲେ ଏବଂ ଗୋଟେ ରାଜନୀତିରେ ଗୋଟେ ସୁଧାର ଆଣିବା ବା ଗୋଟେ ଅଲ୍ଟରନେଟିଭ ପଲିଟିକାଲ ଥଟ୍ ରଖିବା, ସେଥିରେ ଦେବେନ୍ଦ୍ର ପ୍ରଧାନ ଆଗରେ ଥିଲେ। ନିଶ୍ଚିତ ଭାବରେ ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ ଏବଂ ଆଜିର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି।
ବିଲକୁଲ, ଏବଂ ଜଣେ ସକାରାତ୍ମକ ବ୍ୟକ୍ତିତ୍ୱ ଥିଲେ ବା ତାଙ୍କର ଦୂରଦୃଷ୍ଟି କ'ଣ ଥିଲା ଏ କଥା ମଧ୍ୟ ବୁଝାପଡ଼େ। ଜିରୋରୁ ହିରୋ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏକଦା ଶୂନ ଥିଲା, ସେ ଜାଗାରୁ ଉଠେଇ ଭାରତୀୟ ଜନତା ପାର୍ଟିକୁ ଏକ ସୁଉଚ୍ଚ ସୋପାନରେ ପହଞ୍ଚାଇବା, ଅନେକ କର୍ମକର୍ତ୍ତାଙ୍କୁ ଯୋଡ଼ିବା, ସଂଗଠନକୁ ବିସ୍ତାର କରିବା, ସେ ଦିଗରେ ଯେ ତାଙ୍କର ଭୂମିକା କେତେ ଥିଲା ଏକଥା ଆମେ ସେ ସ୍ଥିତି ବା ସେ ଇତିହାସ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରୁଛେ, ଆମେ ସମସ୍ତେ ଜାଣିପାରୁଛେ। ଏବଂ ଅନିଲ ବାବୁ, ମୁଁ ତ କହିବି ଆପଣ ଭାଗ୍ୟଶାଳୀ ବା ଭାଗ୍ୟବାନ କି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ସାକ୍ଷାତ କରିବା ପାଇଁ ଆପଣ ମଧ୍ୟ ସମୟ ପାଇଛନ୍ତି ବା ସୁଯୋଗ ପାଇଛନ୍ତି। ଆପଣଙ୍କର ଯେତେବେଳେ ସାକ୍ଷାତ ହୋଇଥିଲା, ହୁଏତ ଦେବେନ୍ଦ୍ର ପ୍ରଧାନ ଆପଣଙ୍କୁ ଯେତେବେଳେ ଦେଖିଥିବେ, ତାଙ୍କ ଯୁବ ଅବସ୍ଥାର ସମୟ ବା ସେ କଥା ମଧ୍ୟ ମନେ ପଡ଼ିଥିବ। କିନ୍ତୁ ସେତେବେଳର ଭାରତୀୟ ଜନତା ପାର୍ଟି ଏବଂ ଆଜିକାର ଭାରତୀୟ ଜନତା ପାର୍ଟି ଭିତରେ ଆକାଶ ପାତାଳର ପ୍ରଭେଦ, ସଂଗଠନ ଅନେକ ମାତ୍ରାରେ ବଡ଼ ହୋଇଛି। ଆପଣ ଯେଉଁ କିଛି ସମୟ ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ପାଇଥିଲେ, କ'ଣ ସବୁ ଆପଣଙ୍କ ଭିତରେ କଥା ହେଲା, ଆପଣଙ୍କୁ କିଛି କହିଲେ କି ସେ ସମୟରେ?
ନାଇଁ, ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ କେବେ ବି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ରାଜନୀତି କାର୍ଯ୍ୟକ୍ରମ ବା ରାଜନୀତିର ସୁଯୋଗ ଆମେ ପାଇନଥିଲୁ। ଆମେ ସେ ପିଢିରୁ ନଥିଲୁ, ଯେହେତୁ ଆମେ ସେ ପିଢିରୁ ବଞ୍ଚିତ ଥିଲୁ। କିନ୍ତୁ ଯୋଉ ଦେବେନ୍ଦ୍ର ପ୍ରଧାନଙ୍କ ସହିତ ମୋର ଦୁଇଥର ଦେଖା ହେଇଥିଲା, ବହୁତ କମ ସମୟ ପାଇଁ ହଉ ପଛେ ମଧ୍ୟ, ସେ ଦେଖାରେ ମୁଁ ଏତିକି ପ୍ରଭାବିତ ହେଇଥିଲି ଯେ ଜଣେ ବ୍ୟକ୍ତି ଏତେ ପଦ ଏବଂ ସେ ସମୟରେ ମଧ୍ୟ ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଇସାରିଥିଲେ, ଦେଶର ଜଣେ ପ୍ରଭାବଶାଳୀ ନେତା ହେଇସାରିଥିଲେ, ତା ସତ୍ତ୍ୱେ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କର ଜଣେ ସାଧାରଣ ବ୍ୟକ୍ତିକୁ ଚିହ୍ନିବା, ଆମ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସହିତ କଥା ହେବା, କେମିତି ଅଛ ପଚାରିବା ଏବଂ ଦୁଇ ପଦ କଥା ହେବା, ଏଟା କୋଉଠି ନା କୋଉଠି ପ୍ରମାଣିତ କରୁଛି ତାଙ୍କ ବ୍ୟକ୍ତିତ୍ୱଟା କେତେ ମହାନ ଥିଲା। ଏବଂ ଆପଣ ମୁଁ କେବଳ ନୁହେଁ, ଯିଏ ବି ଆପଣ ଯାହାଙ୍କୁ ବି ଭାରତୀୟ ଜନତା ପାର୍ଟିରେ ପଚାରି ପାରିବେ ବା ଦଳ ବାହାରେ ଅନ୍ୟମାନଙ୍କୁ ପଚାରି ପାରିବେ, ମୁଁ ଭାବୁଛି 100ରୁ 100% ଲୋକ କହିବେ ଯେ ଦେବେନ୍ଦ୍ର ପ୍ରଧାନ ରାଜନୀତି ବାହାର ଜୀବନଟା କେତେ ଶାନ୍ତ ଆଉ କେତେ ମାର୍ଜିତ ଏବଂ କେତେ ଆପଣ କହିପାରନ୍ତି କେତେ ମାନେ ଗୋଟେ ବ୍ୟକ୍ତି ପ୍ରତି ଗୋଟେ ସମ୍ମାନର ଭାବନା ତାଙ୍କର ଅନ୍ୟମାନଙ୍କ ପ୍ରତି କେତେ ଅଧିକ ଥିଲା, ସେଟା ଆପଣ କେହି ବି କହିପାରିବେ।
ବିଲକୁଲ, ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱ ହିଁ ଭିନ୍ନ ରହିଥିଲା ଏବଂ ତାଙ୍କ ସଂସ୍ପର୍ଶରେ ସମ୍ପର୍କରେ ଯିଏମାନେ ଆସିଛନ୍ତି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ଅତୀତର କଥା ସମସ୍ତେ ମନେ ପକାଉଛନ୍ତି। ଧନ୍ୟବାଦ ଅନିଲ ବାବୁ। ଏବଂ ଠିକ୍ ଏଭଳି ସମୟରେ ଆମେ ଆଶା କରିବା ପରିବାର ବର୍ଗଙ୍କୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ କେବଳ ଏହା ଯେ ପରିବାରର କ୍ଷତି ସେ କଥା ନୁହେଁ, ଏହା ସାରା ରାଜ୍ୟ ପାଇଁ ଏକ ବଡ଼ କ୍ଷତି, ଦେଶ ପାଇଁ ମଧ୍ୟ ଏକ ବଡ଼ କ୍ଷତି। କାରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଉ ଆମ ଗହଣରେ ନାହାନ୍ତି, ଏହା ହିଁ ସତ୍ୟ ଏବଂ ଏହାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ନିଜ ଜୀବନ କାଳ ଭିତରେ, ନିଜ ସମୟ ଭିତରେ ମଣିଷ ଯାହା କିଛି କରିଯାଏ, ଯାହା କିଛି ଉପଲବ୍ଧି ହାସଲ କରେ, ତାକୁ ସମସ୍ତେ ଝୁରନ୍ତି, ତାକୁ ସମସ୍ତେ ମନେ ପକାନ୍ତି। ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି କିଛି ଘଟିଛି। କାରଣ 90 ଦଶକରେ, 80 ଦଶକରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଉଥାଏ, ଭାରତୀୟ ଜନତା ପାର୍ଟିର ସଂଗଠନ କିଛି ଖାସ୍ ନଥାଏ, କେବଳ କଂଗ୍ରେସ ହିଁ ଦେଶରେ ରାଜ କରୁଥାଏ, କଂଗ୍ରେସର ବିକଳ୍ପ କୌଣସି ରାଜନୈତିକ ଦଳ ସମ୍ଭବ ହୋଇପାରୁନଥିଲେ। ସେଭଳି ସମୟରେ ଭାରତୀୟ ଜନତା ପାର୍ଟିର ଗଠନ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ତାଙ୍କର ମଧ୍ୟ ଅନେକ ଭୂମିକା ରହିଛି। କାରଣ ମଣ୍ଡଳ ସଭାପତି ଭାବରେ ସେ ଦାୟିତ୍ୱ ନେଇଥିଲେ ଏବଂ ସେ ଜାଗାରୁ ରାଜ୍ୟ ସଭାପତି ହେବା, କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା, ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହେବା, ଏଥିରୁ ବୁଝାପଡ଼େ କି ତାଙ୍କର ସାଂଗଠନିକ ଦକ୍ଷତା କ'ଣ ଥିଲା, ଜନତାଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ରହିଥିଲା, ଭୋଟରଙ୍କ ସହିତ ତାଙ୍କର ମିଳାମିଶା କିଭଳି ରହିଥିଲା। ଯଦି ଏସବୁ ହେଇନଥାନ୍ତା ତାହେଲେ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହେବା ମଧ୍ୟ ସମ୍ଭବ ନଥିଲା। ତେଣୁ ଜଣେ ଲୋକଙ୍କ ପାଇଁ ବଞ୍ଚୁଥିବା ମଣିଷ, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ମଣିଷ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ତାଙ୍କ ପରଲୋକ ଖବର ଶୁଣିବା ପରେ ଆମେ ଦେଖୁଛେ ଚାରିଆଡ଼େ ଶୋକର ଛାୟା ଏବଂ ନୂଆଦିଲ୍ଲୀ ବାସଭବନରେ ମଧ୍ୟ ବର୍ତ୍ତମାନ ଅନେକ ଲୋକଙ୍କର ଭିଡ଼ ଜମୁଛି। କାରଣ ଅନେକ ରାଜନେତା ବା ଅନେକ ଯିଏମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେଭଳି ବ୍ୟକ୍ତିବିଶେଷ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ସୁଅ ଛୁଟଉଛନ୍ତି। ଏବଂ ତା ସହିତ ଆଉ କିଛି ସମୟ ପରେ ବା କେଇ ଘଣ୍ଟା ପରେ ତାଙ୍କ ପାର୍ଥିବ ଶରୀରକୁ ମଧ୍ୟ ଓଡ଼ିଶା ଅଣାଯିବ। କଟକ ବିଜେପି ସଭାପତି ରାମନାରାୟଣ ମହାନ୍ତି ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ କ୍ଷତି ତ ଅପୂରଣୀୟ, ଏହାକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ବ୍ୟକ୍ତିଗତ ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏଭଳି ଏକ ବିୟୋଗ ବା ଏଭଳି ଏକ ଖବରକୁ ଆପଣ କେମିତି ବର୍ଣ୍ଣନା କରିବେ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଜି ଜଣେ ତାର ସୁଯୋଗ୍ୟ ସନ୍ତାନକୁ ହରେଇଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ସାଂଗଠନିକ କାର୍ଯ୍ୟ ବଢେଇବାରେ ଡକ୍ଟର ପ୍ରଧାନଙ୍କର ଭୂମିକା ହଉଛି ଅତୁଳନୀୟ। ଆଉ ମୁଁ ମଧ୍ୟ ତାଙ୍କର ପୁଅ ଭଳି ତାଙ୍କ ସାଙ୍ଗରେ ରହି, ତାଙ୍କ ସାଙ୍ଗରେ ତାଙ୍କ ହାତ ଧରିକିରି ଭାରତୀୟ ଜନତା ପାର୍ଟିର ଏଇ ରାଜନୈତିକ କାର୍ଯ୍ୟକଳାପରେ ମଧ୍ୟ ନିଜକୁ ଯୋଡ଼ିଥିଲି। ଆଉ ମୋ ପାଇଁ ମଧ୍ୟ ମୋର ବାପା ଚାଲିଗଲା ଭଳି ମତେ ମଧ୍ୟ ଆଜି ମନରେ କଷ୍ଟ ହଉଛି, ଦୁଃଖ ହଉଛି। ମୁଁ ଏଇ କଥା କହିପାରେ ଯେ ଆଜି ଯୋଉ ଭାରତୀୟ ଜନତା ପାର୍ଟିର କଳେବର ସାରା ଓଡ଼ିଶାରେ ଆଜି ବୃଦ୍ଧି ପାଇଛି, ତାର ନାୟକ କହିଲେ ଡକ୍ଟର ପ୍ରଧାନଙ୍କୁ ବୁଝେଇବ। ଆଉ ଡକ୍ଟର ପ୍ରଧାନ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ ମେଳାପି ବ୍ୟକ୍ତିତ୍ୱ ଏବଂ ସଂଗଠନକୁ ସୁଦୃଢ କରିବାରେ, ପରିଶ୍ରମ କରିବାରେ
ତାଙ୍କର ଅବଦାନ ଏବଂ ଯୋଗଦାନ ହେଉଛି ଅତୁଳନୀୟ, ଯାହା କେବେ ମଧ୍ୟ କେହି ଭୁଲି ପାରିବେ ନାହିଁ ଏବଂ ସର୍ବଦା ସ୍ମରଣୀୟ ହୋଇ ରହିବେ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ।